ଯଶୀପୁରର ଧୋବାଡିହସ୍ଥିତ ଗୋଦାମ ଗୃହଠାରେ 1 ତାରିଖ ବୁଧବାର ଦିନ 12ଟା 30 ମିନିଟ୍ରେ ଲ୍ୟାମ୍ପ ସଭାପତି ପଞ୍ଚୁ ନାୟକର ସଭାପତିତ୍ୱରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏହି ସଭାରେ ଲ୍ୟାମ୍ପସର ପୂର୍ବ ବାର୍ଷିକ ସାଧାରଣ ସଭା ବିବରଣୀର ପଠନ ଓ ଦୃଢ଼ୀକରଣ, 2022 ଓ 23 ବର୍ଷର ବାର୍ଷିକ ବିବରଣୀ ପଠନ, 2022-23 ବର୍ଷର ବାର୍ଷିକ ଜମା ଖର୍ଚ୍ଚ ଅନୁମୋଦନ, 2022-23 ଓ 23 ଓ 24ର ବର୍ଷର ଓ 23 ଓ 24 ବର୍ଷର ବାର୍ଷିକ ଅଟକଳ ବଜେଟ୍ ମଞ୍ଜୁରୀକରଣ, 2017-18 ଓ 18-19ର ଅଡିଟ୍ ରିପୋର୍ଟ ପଠନ ଓ ତ୍ରୁଟି ସଂଶୋଧନ, ସମିତିର କର୍ମଚାରୀ ସମ୍ବନ୍ଧରେ, ସମିତିର ଧାନ କ୍ରୟ କାରବାର ସମ୍ବନ୍ଧରେ, ସମିତିର ସାର ବିହନ ଯୋଗାଣ ସମ୍ବନ୍ଧରେ, ନୂତନ ଲ୍ୟାମ୍ପସ ଗଠନ ଓ କାର୍ଯ୍ୟକାରୀ ସମ୍ବନ୍ଧରେ, ସରକାରଙ୍କର ନୂତନ ଋଣ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏବଂ ଏହି ସଭାରେ ସଭାପତି ପଞ୍ଚୁ ନାୟକ ସଭାପତିତ୍ୱ କରିଥିବା ବେଳେ cooperative bank manager Anupam Sahu, LAMP director Ratikanta Mahanta ଓ ହରେକୃଷ୍ଣ ମହାନ୍ତ, ହିସାବ ରକ୍ଷକ ଟିକିନା ବେହେରା, ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ମହାକୁଡ଼ ଉପସ୍ଥିତ ଥିବାବେଳେ ଲ୍ୟାମ୍ପସର ଅନ୍ୟାନ୍ୟ କର୍ମଚାରୀମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ ଏବଂ ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଟିକିନା ବେହେରା ସ୍ୱାଗତ ଭାଷଣ ପାଠ କରିଥିବା ବେଳେ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ମେମ୍ବର ଥିବା ସମୟରେ ବିଭିନ୍ନ ସମୟରେ ବର୍ଷର ଥରେ ଲେଖାଏଁ ଜେନେରାଲ ବଡି ଡକା ହୁଏ। ବିଭିନ୍ନ ସମୟରେ ଜେନେରାଲ ବଡ଼ିରେ ଯେଉଁ ରିଜଲ୍ୟୁସନ୍ କରାହେଇଥାଏ, ତାକୁ ପ୍ରପରଲି କାର୍ଯ୍ୟକାରୀ କରିବା ବାବଦରେ ଦ୍ୱିତୀୟ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଜେନେରାଲ ବଡି ବସେ, ତାକୁ ରାଟିଫାଏ କରନ୍ତି। କିନ୍ତୁ ଦେଖାଯାଏ ପ୍ରତ୍ୟେକ ଥର ଅନେକ ଜିନିଷ ଯାହା ଆଲୋଚନା ହେଇଥାଏ, ତାହା କାର୍ଯ୍ୟକାରୀ ହେଇନଥାଏ। ବର୍ତ୍ତମାନ ଯଶୀପୁର ଲ୍ୟାମ୍ପର ଯେଉଁ ଅବସ୍ଥା, ସେଥିରେ ଆପଣଙ୍କର କର୍ମକର୍ତ୍ତାମାନେ ଦର୍ଶାଉଛନ୍ତି ଯେ ଯଶୀପୁର ଲ୍ୟାମ୍ପର ପ୍ରଫିଟ୍ ହେଉଛି, କିନ୍ତୁ ସେୟାର ହୋଲ୍ଡର ଯେଉଁମାନେ ଅଛନ୍ତି ବା ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କର ବେନିଫିଟକୁ ତାହା କିଛି ଯାଇପାରୁନି। ତାର କାରଣ ହେଲା, ବିଗତ ଦିନରେ ଯଶପୁର ଲ୍ୟାମ୍ପର ଋଣ ଅନେକ ବେଶୀ ଥିଲା, ଯେଉଁଥିପାଇଁ ସେ ଋଣକୁ ଭରଣା କରା ଚାଲିଛି, ଯାହାକି ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଭରଣା କରି ଚାଲିଥିବ, ଯାହା ବିଭାଗୀୟ କର୍ତ୍ତୃପକ୍ଷ ଯାହା ସୂଚନା ଦେଲେ। ଦ୍ୱିତୀୟ ଜିନିଷ ହେଲା ଯେ ଆମର ଏମାନଙ୍କ ଆମର ଷ୍ଟାଟିଷ୍ଟିକ୍ସ ହିସାବରେ 10,000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ 10,000 ମେମ୍ବର ଭ୍ୟାଲିଡ଼ ମେମ୍ବର ଅଛନ୍ତି କି ନାହିଁ, ତା ଦେହରେ ମରିଯିବାର ଲୋକର କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ୟାଙ୍କ ପାଖରେ ନାହିଁ।
Bureau report, News 11 Odisha.